ଆଜି ସନ୍ଧ୍ୟାରେ ଢେଙ୍କାନାଳର ମିନି ଷ୍ଟାଡିୟମଠାରେ ଡକ୍ଟର ବିଧାନ ଚନ୍ଦ୍ର ମିଶ୍ରଙ୍କ ସ୍ମୃତିରେ ଗୁଡ ନାଇଟ କ୍ଲବ୍ ଦ୍ୱାରା ଏକ ସୁମଧୁର ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଡାକ୍ତର ଅବିନାଶ ସାମଲ ଉପସ୍ଥିତ ରହି ନିଜର ବକ୍ତବ୍ୟରେ କହିଲେ, ଅନେକ ବାଧାବିଘ୍ନ ସତ୍ତ୍ୱେ ବି ଗୁଡ ନାଇଟ କ୍ଲବ୍ ନିଜର ଧୈର୍ଯ୍ୟ ଓ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ପାଇଁ ଆଜି କାର୍ଯ୍ୟକ୍ରମକୁ ସଫଳ କରିପାରିଛନ୍ତି। ଯେତେବେଳେ ଢେଙ୍କାନାଳରେ କଳା ସଂସ୍କୃତି ଲୁଚି ଯାଉଛି, ସେତେବେଳେ ଗୁଡ ନାଇଟ କ୍ଲବ୍ ତାକୁ ବଞ୍ଚେଇ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସାଧୁ ଉଦ୍ୟମ କରୁଛି, ତତ୍ସହିତ ରକ୍ତଦାନ, ରୋଗୀ ସେବା ଓ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ କରୁଛନ୍ତି। ମୁଁ କ୍ଲବର ସମସ୍ତ ସଦସ୍ୟଙ୍କୁ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ପ୍ରଦାନ କରୁଛି। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ପାତ୍ର, ଜିଲ୍ଲା ଅଗ୍ନିସେବା ଅଧିକାରୀ ପ୍ରଶାନ୍ତ ଧଳ, ଜାଭିୟର ଏଜୁକେସନାଲ ଫାଉଣ୍ଡେସନ ରାଜ୍ୟ ଅଧ୍ୟକ୍ଷ କୁଳଦୀପ ରଥ, ସେଣ୍ଟ ଜାଭିୟର ସ୍କୁଲର ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ରହି କ୍ଲବର ମହତ୍ କାର୍ଯ୍ୟ ଓ ସମସ୍ତ ସଦସ୍ୟଙ୍କ ସେବା ମନୋଭାବକୁ ଉଚ୍ଚ ପ୍ରଶଂସା କରିଥିଲେ। କ୍ଲବର ସଭାପତି ସମବାୟବିତ୍ ସୁକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ସତ୍ୟସ୍ୱରୂପ ଦାସ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରତନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଦେବାଶିଷ ମିଶ୍ର ସ୍ୱାଗତ ଭାଷଣ କରିଥିଲେ। ଏହି ଅବସରରେ ଚଳିତ ମେଟ୍ରିକ ପରୀକ୍ଷାରେ 96%ରୁ ଉର୍ଦ୍ଧ୍ୱ ରଖିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ସୁପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା। ଲକ୍ଷ୍ମୀକାନ୍ତ ସାହୁ ମାନପତ୍ର ପାଠନ କରିଥିବା ବେଳେ କ୍ଲବର କୋଷାଧ୍ୟକ୍ଷ ବିନୋଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂ ଓ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ଚିତ୍ରଭାନୁ ମହାନ୍ତିଙ୍କ ସଙ୍ଗୀତରେ ଦର୍ଶକ ମତୁଆଲା ହୋଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।